ଅନୁଗୋଳ ଜିଲ୍ଲାରେ ହାତୀ ଆତଙ୍କ। ଦିନକରେ 3 ଜଣଙ୍କୁ ଦଳିଦେଲା ଦନ୍ତା, ଫଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ ରେଞ୍ଜ ଅଙ୍ଗାରବନ୍ଧ, ଛେଳିଆପଡ଼ା ଓ ବାରାସିଂହା ଗାଁରେ 3 ଜଣଙ୍କୁ ମାରିଛି ଗୋଟିଏ ହାତୀ। ଅନ୍ଧାରବନ୍ଧ ଗାଁର ଅନିରୁଦ୍ଧ ସାହୁ ନିଜ କ୍ଷେତରେ ଥିବାବେଳେ ସେଠାରେ ହାତୀ ତାଙ୍କୁ ଆକ୍ରମଣ କରିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ବାରାସିଂହ ଗାଁର ରମେଶ ସ୍ୱାଇଁ ନାଳକୁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀ ତାଙ୍କୁ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସେହିପରି ଛେଳିଆପଡ଼ାରେ ସୁଭାଷ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ହାତୀ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ବାରମ୍ବାର ଏଭଳି ଘଟଣାମାନ ଘଟୁଥିଲେ ମଧ୍ୟ ବନ ବିଭାଗ ସେଥିପ୍ରତି ଦୃଷ୍ଟି ଦେଉନାହିଁ। ଫଳରେ ଅକାରଣରେ ଅନେକ ଲୋକଙ୍କ ଜୀବନ ଚାଲିଯାଉଛି। ସେପଟେ ଜଙ୍ଗଲୀ ହାତୀମାନଙ୍କ ଦୌରାତ୍ମ ଧୀରେ ଧୀରେ ବଢ଼ି ଚାଲିଛି। ଲୋକେ ଫସଲ କରିଥିବା ଜମିରେ ପଶି ଆସି ସେମାନଙ୍କର ଫସଲ ନଷ୍ଟ କରୁଛନ୍ତି, ଆଉ ତାଙ୍କୁ ଘଉଡ଼ାଇବାକୁ ଯାଇ ଲୋକେ ଅକାରଣରେ ଜୀବନ ହାରୁଛନ୍ତି।
ଏଇଟା ଆସୁଥିଲା, ଅଳ୍ପ ବାଟ ଥିଲା ହେଇ ବାରଠି ଆସିବା ପାଇଁ, ହେଠୁ 2-4 ହାତ। ହେଠୁ ମୁଇଁ ତାପରେ ଦେଖିଲି ଯେମିତି, ହେଠୁ ମୁଁ କହିଲି ହେଇଛି ହାତୀ ଆସିଲାନି। ସେ ନିଆଁ ସେକି ହେଉଥିଲେ, ହେଠୁ ନିଆଁ ସେକି ହେଉଥିଲେ ଯେମିତି, ହେଠୁ ମୁଇଁ ଯେମିତି କହିଲି, ହେଠୁ ସେ ତାଇକିନି ଜୁହାର କଲେ, ମା ମାଗ ହାତୀ କଲେ, ଜୁହାର କଲେ। ହେଠୁ ଜୁହାର କରିସାରିଲା ପରେ ହେଠୁ ସେ ଦୌଡ଼ିଲେ। ହେଠୁ ସେ ଯେଉଁ ସେ ଦୌଡ଼ିଲେ, ହେଠୁ ଦୌଡ଼ିଲା ପରେ ହେଠୁ ମୁଇଁ ହେଠୁ ତାଙ୍କ ପଛେ ପଛେ ମୁଇଁ ଦୌଡ଼ିଲି। ହେଠୁ ଦୌଡ଼ି ସାରିଲା ପରେ ହେଠୁ ମୁଇଁ ହେଠୁ ଖସି ପଡ଼ିଲି। ଆଉ ଗୋଟେ ହାତୀ, ମାନେ ଗୋଟେ ହାତ ଖଣ୍ଡେ ଅଛି, ମୁଇଁ ଖସି ପଡ଼ିଲି ଯେମିତି ମୋତେ ମାଡ଼ି ଦିଆ ହାତ। ହେଠୁ ସେ ଦୁରିଆ ବାଟ ଦୌଡ଼ିଲେ ଯେମିତି, ତାକୁ ହେଠୁ ହାତୀ ହେଠୁ ତଡ଼ିଲା। ହେଠୁ ତଡ଼ିଲା ପରେ ହେଠୁ ମୁଁ ଆସିଲି ଭାରି। ଆଉ
ସେଥିପାଇଁ ଦୁଃଖିତ, କିନ୍ତୁ ତିନୋଟି ନୁହଁ, ଖବର ଆସିଛି 4ଟା ବୋଲି। ମୁଁ ତ ଗୋଟିଏ ବର୍ତ୍ତମାନ ସ୍ପଟ୍ରେ ଅଛି, ଆଉ 3ଟା ସ୍ପଟ୍ରୁ ଆଉ 3 ଜଣ ଷ୍ଟାଫ୍ ଯାଇଛନ୍ତି। ପ୍ରୋବାବଲି ଗୋଟିଏ ମାଇ ହାତୀ, ମୁଁ ଭାବୁଛି ଯେଉଁଟା ଥିଲା ଆମର ମନ୍ଦରଗିରି ଆର୍ଏଫ୍ରେ, ସେ ପ୍ରୋବାବଲି ସକାଳୁ ସକାଳୁ ମୁଭ୍ କଲା ବେଳକୁ, ଯଦି ହିନ୍ଦୋଳ ଆଡ଼େ ମୁଭ୍ କଲା ବେଳକୁ ସକାଳୁ ସକାଳୁ ଛେଳିଆପଡ଼ାରେ ଜଣେ ବ୍ୟକ୍ତିକୁ ମାରିଛନ୍ତି। ଆଉ ଏବେ ବି ମୁଁ ଏ ସ୍ପଟ୍ରେ ଅଛି। ଆଉ 3ଟା ଯେଉଁ ଲୋକ ଯେଉଁ ମାରିଛନ୍ତି, ଗୋଟେ ହେଲା ବାରାସିଙ୍ଗା, ଗୋଟେ ହେଲା ଅଙ୍ଗାରବନ୍ଧ, ଆଉ ଗୋଟେ ହେଲା ଗଡ଼ଶାନ୍ତି। ଯେଉଁ ଖବର ଆସିଛି ସେଇଟା କନଫର୍ମେସନ୍ ଅଛି, ବଟ୍ ମୁଁ ଯେହେତୁ ସ୍ପଟ୍ରେ ସେଠି ଦେଖିନାହିଁ, ସେ ବିଷୟରେ କିଛି କହିପାରିବି ନା। ସେଇଟା ଦେଖିପାରିଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି।
ଅନୁଗୁଳରୁ ଶୁଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।